ମୋହନ ସରକାରଙ୍କର ପ୍ରମୁଖ ଉପଲବ୍ଧିକୁ ଦେଖିବେ, ସବୁଠୁ ବଡ଼ କଥା ହେଉଛି ସରକାର ଗଠନ ପରଦିନ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ନିଜେ ଯାଇଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ବା ସମସ୍ତ ଦ୍ୱାରକୁ ସେମାନେ ଖୋଲିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କର ମିନିଷ୍ଟର ଅଫ୍ କାଉନସିଲ୍। ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ମଧ୍ୟ ଖୋଲିଛନ୍ତି। ଗଣତି ମଣତି ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ସରିବ, ଏ କଥାକୁ ମଧ୍ୟ ସରକାର ଲୋକଙ୍କ ଆଗରେ ପ୍ରତିଶ୍ରୁତି ରଖିଛନ୍ତି। ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ମିଳିଛି। ଆରି ଭିତରେ ପ୍ରଥମ ପର୍ଯ୍ୟାୟ, ପ୍ରଥମ କିସ୍ତିର ଟଙ୍କା ତିନିଟି ପର୍ଯ୍ୟାୟରେ ମିଳିସାରିଲାଣି। ଆଉ ପ୍ରଧାନମନ୍ତ୍ରୀ ନିଜେ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ ଆସିକି ଏଠି କରିଥିଲେ। ଆଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯଦି ଆପଣ ଦେଖିବେ, ଏମ୍ଏସ୍ପି ପ୍ଲସ୍ ବୋନସକୁ ମିଶାଇକି 3100 ଟଙ୍କାକୁ ଓଡ଼ିଶା ସରକାର ବୃଦ୍ଧି କରିଛନ୍ତି ଏବଂ ଲୋକମାନେ ମଧ୍ୟ ପାଇବା ଆରମ୍ଭ କରିବେ। ରାଜ୍ୟରେ ଶିଳ୍ପର ଅଗ୍ରଗତି ପାଇଁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିଥିଲେ ଏବଂ ତା ପୂର୍ବରୁ ଯଦି ଦେଖିବେ ଇନଭେଷ୍ଟର୍ସ ମିଟ୍ରେ ସାମିଲ ହୋଇଥିଲେ ଦେଶରେ। ତେଣୁ ଇଏ ହେଉଛି ମୋହନ ସରକାରର ଯଦି ପ୍ରମୁଖ ଉପଲବ୍ଧିକୁ ଦେଖିବେ, ଏହି ଉପଲବ୍ଧି ଗୁଡ଼ିକରେ ପ୍ରଧାନମନ୍ତ୍ରୀ କେତେ ଖୁସି ସେ ସମ୍ପର୍କରେ ମଧ୍ୟ ସେ ତାଙ୍କ ସହିତ ଚର୍ଚ୍ଚା କରିବେ। ଆଗାମୀ ସମୟରେ ଏହି ଉପଲବ୍ଧିକୁ ନେଇକି ମଧ୍ୟ ଆଗାମୀ ସମୟରେ ଆଲୋଚନା କରାଯାଇପାରେ, କ'ଣ ହେଇପାରେ ଆଗାମୀ ସମୟରେ ବହୁତ କଥା ଚର୍ଚ୍ଚା ମଧ୍ୟ ହେଉଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କର କାର୍ଯ୍ୟକାଳ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଆହୁରି କିଛି ମନ୍ତ୍ରୀଙ୍କୁ ବିଭାଗ ଦିଆଯିବ, ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀ ମଧ୍ୟ ସାମିଲ ହେବେ, ଇଏ କଥା ମଧ୍ୟ ରହିଛି। ଇଏ ମଧ୍ୟ ଉପରେ ଚର୍ଚ୍ଚା ବି ହେଇପାରେ। କିନ୍ତୁ ପ୍ରତିଶ୍ରୁତି ପୂରଣ ହେଇନି ଏ କଥାକୁ ମଧ୍ୟ ରହିଛି। ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ବିରୋଧୀ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ପୂରଣ ହେଇନାହିଁ, ସାର୍ବଜନୀନ ହୋଇନି ରତ୍ନଭଣ୍ଡାରର ଚାବି ରିପୋର୍ଟ, ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇପାରେ। ଏଯାଏଁ ମଣ୍ଡିର ଅବସ୍ଥା ସୁଧୁରି ପାରୁନି। ଯଦିଓ ସରକାର ଏମ୍ଏସ୍ପି ବଢ଼େଇଛନ୍ତି, ବୋନସ୍ ଦେଇଛନ୍ତି, କିନ୍ତୁ ମଣ୍ଡି କାହିଁକି ସୁଧୁରି ପାରିଲାନି ତାକୁ ନେଇକି ରାଜନୈତିକ ସ୍ତରରେ ବାକ୍ ବିତଣ୍ଡା ଅଛି। ଫେରସ୍ତ ହୋଇନି ଚିଟଫଣ୍ଡର ଟଙ୍କା, ଏମାନେ ମଧ୍ୟ ଘୋଷଣା କରିଥିଲେ। ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ଏସବୁ ଭିତରେ ଯଦି ନଜର ପକାଇବେ ଆପଣ, ଏସବୁ ପ୍ରସଙ୍ଗ ଭିତରେ ଆସିପାରେ ରାଜ୍ୟରେ ଯେଉଁ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ 2 ମଧ୍ୟ ଆସିଲାଣି ଯଦି ବରିଷ୍ଠ ନାଗରିକଙ୍କ ପାଇଁ ଦେଖିବେ, କିନ୍ତୁ ରାଜ୍ୟରେ ଯାଏଁ ଲାଗୁ ହୋଇନି। ଏ ଭିତରେ ପାଖାପାଖି 6 ମାସ ହେବାକୁ ବସିଲାଣି। ଆଉ ମାଗଣା ବିଜୁଳିର ପ୍ରତିଶ୍ରୁତିକୁ ଯଦିଓ ସରକାର ଏକଥା କହିଛନ୍ତି ଆମେ ମାଗଣା ବିଜୁଳି କହିନୁ, କିନ୍ତୁ ଲୋକଙ୍କ ଆଗରେ ଇଏ ଗୋଟେ ମଧ୍ୟ ପ୍ରସଙ୍ଗ, 300 ୟୁନିଟ୍ ମାଗଣା ବିଜୁଳିର କଥା ମଧ୍ୟ ରହିଥିଲା। ବର୍ଦ୍ଧିତ ଭତ୍ତା, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଭତ୍ତା ବଢ଼େଇବୁ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ 80% ଯେଉଁମାନଙ୍କର ବିକଳାଙ୍ଗ ରହିଛି, ଦିବ୍ୟାଙ୍ଗତା ରହିଛି, ସେମାନଙ୍କ ପାଇଁ 3500 କରିଥିଲେ, କିନ୍ତୁ ଏଯାଏଁ ମିଳିନି। ବର୍ଦ୍ଧିତ ଭତ୍ତାର ଘୋଷଣା ବର୍ତ୍ତମାନ ପର୍ଯ୍ୟନ୍ତ ବି ଘୋଷଣାରେ ରହିଯାଇଛି। ତେଣୁ ଇଏ ପ୍ରତିଶ୍ରୁତି ମଧ୍ୟ ପୂରଣ ହେଇନି, ଯଦି ପ୍ରତିଶ୍ରୁତି ପୂରଣ ନ ହୋଇଥିବାର ତାଲିକାରେ ଦେଖିବେ। ତେଣୁ ଇଏ ପ୍ରସଙ୍ଗ ଗୁଡ଼ିକ ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ, ଆର ରାଜନୈତିକ ସ୍ତରରେ ପ୍ରଭାବ କ'ଣ ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇପାରେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିଶେଷ କରି ଯେଉଁ ରାଜନୈତିକ କାର୍ଯ୍ୟକ୍ରମ, ପାର୍ଟି କାର୍ଯ୍ୟାଳୟକୁ ଯିବେ, ଚର୍ଚ୍ଚା କରିବେ, ଆଲୋଚନା କରିବେ, ସରକାରର ଉପଲବ୍ଧି ଅଛି, ଅନେକ ଘଟଣାକୁ ନେଇକି ସରକାର ସମାଲୋଚନାର ଶରବ୍ୟ ହୋଇଛନ୍ତି। ଏ ରିପୋର୍ଟ କାର୍ଡକୁ ବିସ୍ତୃତ ଭାବରେ କେମିତି ଦେଖିବେ 150 ଦିନ?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି, ଆମେ ତାଙ୍କର କ୍ୟାଲେଣ୍ଡରରେ ଯାହା ଅଛି ବା ତାଙ୍କର ଆଇଟିନାରୀରେ ଯାହା ଅଛି, ଆମେ ଯାହା ଦେଖୁଛେ, ସରକାରୀ କାର୍ଯ୍ୟକ୍ରମ ଅଛି। ବେସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ବା ସମ୍ପୂର୍ଣ୍ଣ ତଥ୍ୟ ଦଳ ତରଫରୁ ଦିଆଯାଇ ନାହିଁ। ଏତିକି କୁହାଯାଇଛି ଯେ ସେ ବିଧାୟକ ମାନେ ଏବଂ ସାଂସଦ ମାନଙ୍କ ସହିତ କଥାବାର୍ତ୍ତା ହେବେ, ମନ୍ତ୍ରୀ ଯୋଉ ମଣ୍ଡଳର ଯୋଉ ସଦସ୍ୟମାନେ ରହିଛନ୍ତି ତାଙ୍କର ଆ ଭିତରେ ଯୋଉ ପରଫର୍ମାନ୍ସ ରହିଛି ତାର ସେ ଗୋଟେ ମୂଲ୍ୟାଙ୍କନ କରିବେ। ତ ତା ଭିତରେ ସେ କିଛି କହିପାରନ୍ତି ଯେ ମାନେ ସରକାରଙ୍କୁ ଦିଶା ନିର୍ଦ୍ଦେଶ କରିପାରନ୍ତି ଯେ କୋଉଭଳି ଭାବରେ ବା ଅଧିକ ସକ୍ରିୟତାର ସହିତ, ଅଧିକ ଆମେ କହିପାରିବା ଯେ ପାରଦର୍ଶିତାର ସହିତ ସେ ତାଙ୍କର କାର୍ଯ୍ୟ କରିପାରିବେ। ଜନସାଧାରଣଙ୍କର ଯୋଉ ଆଶା ନେଇକିରି ସେମାନେ ସରକାରକୁ, ଦଳକୁ କ୍ଷମତାକୁ ଆଣିଛନ୍ତି, ତ ସେମାନଙ୍କର ଆଶାର ରୂପ କିଭଳି ପ୍ରଦର୍ଶନ ଦେଇହେବ ସେ ନେଇକିରି ସେ ତାଙ୍କୁ ତାଙ୍କର ଅଭିଜ୍ଞତାରୁ କିଛି ପରାମର୍ଶ ଦେଇପାରନ୍ତି। ତ କଥା ରହିଲା ଯୋଉଗୁଡାକ ଆପଣ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗ ନେଇକିରି, ଯେମିତି ଆପଣଙ୍କର ଭତ୍ତା ସମସ୍ତଙ୍କ ପାଇଁ ବୃଦ୍ଧି କରିବା, ସେ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଦିଶା ନିର୍ଦ୍ଦେଶ କରିପାରନ୍ତି ଯେ ପଞ୍ଚାୟତ ନିର୍ବାଚନ କିମ୍ବା ପୌର ନିର୍ବାଚନ ପୂର୍ବରୁ ସେଟା ଲାଗୁ ହେବ କିମ୍ବା ତା ପୂର୍ବରୁ ଲାଗୁ କରିବେ। ଯୋଉ କଥା ଆପଣ କହୁଥିଲେ ଯେ ଆପଣଙ୍କର ବିଦ୍ୟୁତ ସମସ୍ତଙ୍କୁ ଯୋଉ ମାଗଣା ବିଦ୍ୟୁତ, ସେଟାକୁ ଆପଣଙ୍କର ଯୋଉଟା ରହିଛି ଯେ ଆପଣଙ୍କର ଯୋଉମାନେ ସୋଲାର ସିଷ୍ଟମ, ଯୋଉ ଆପଣଙ୍କର ସବସିଡି ଦେଇକି ଯୋଉ ସୋଲାର ସିଷ୍ଟମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ସେ ସୂର୍ଯ୍ୟଘର ଯୋଜନା ସେଟା ଆଉ ଗୋଟେ ବଡ ଫ୍ଲାଗସିପ, ମାନେ ଯେମିତି ସୁଭଦ୍ରା ଯୋଜନା ଗୋଟେ ବଡ ଫ୍ଲାଗସିପ ଯୋଜନା, ସେମିତି ସେଇଟା ଗୋଟେ ଫ୍ଲାଗସିପ ଯୋଜନା ହିସାବରେ ସରକାର କେବେ ତାକୁ ଲଞ୍ଚ କରିପାରନ୍ତି।
ଏବଂ ତାକୁ ଜୋରଦାର ଘୋଷଣା କରିପାରନ୍ତି ଏବଂ ସେ ନେଇ କ୍ୟାମ୍ପେନିଂ ମଧ୍ୟ କରିପାରନ୍ତି ଯେ କିଭଳି ଜନସାଧାରଣ ତାର ଗୋଟେ ମାନେ ସୁବିଧା ନେଇପାରିବେ। ତ ଯାହା ଏପର୍ଯ୍ୟନ୍ତ ଆମେ ଘଟଣାବଳୀ ଦେଖୁଛେ, ଓଡ଼ିଶାରେ ଯୋଉଭଳି ଶାସନ ଚାଲୁଛି, ଯୋଉମାନେ ନିରୀକ୍ଷିକିରି ଦେଖୁଛନ୍ତି ଯେ ଶାସନ ବ୍ୟବସ୍ଥାକୁ, ଗୋଟିଏ କଥା ଅନୁମାନ କରିଥିବେ ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ବର୍ତ୍ତମାନ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି। ତାର ଗୋଟିଏ ବଡ ପ୍ରମାଣ ହଉଛି ଯେ ଓଡ଼ିଶା ଭିଜନ 2036, 2036 ସୁଦ୍ଧା ଓଡ଼ିଶା ଯୋଉ ପ୍ରସ୍ପରସ ହବ, ତାର ଗୋଟେ ନକ୍ସା ତିଆରି କରିବା ପାଇଁ ସେ ଖୋଦ ନୀତି ଆୟୋଗର ଉପାଧ୍ୟକ୍ଷଙ୍କୁ ଏଠି ପଠେଇଥିଲେ ଏବଂ ତାର ଗୋଟେ ଚୂଡାନ୍ତ ନକ୍ସା ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରେ ସିଧାସଳଖ, ଯେମିତି ଆପଣମାନେ ଟେଲିଭିଜନ ଷ୍ଟୁଡିଓରେ ବିଭିନ୍ନ ଅଞ୍ଚଳର ଦେଖୁଛନ୍ତି, ଛବି ସେଇଠି ଦେଖି କହୁଛନ୍ତି, ସିଧାସଳଖ ଗୋଟେ ଓଡ଼ିଶା ଡେସ୍କ ତିଆରି କରିଛନ୍ତି, ଯୋଉଠୁ PMO is monitoring every activities, every details of the performance of different department.
Sir, ଇଏ ତ ସରକାରର ପରଫର୍ମାନ୍ସର କଥା। ଯଦି ସଂଗଠନକୁ ଆପଣ ଦେଖିବେ, ଲୋକ ସଂଗଠନ ଅଧିକ ସୁସ୍ଥ ହେଲାଣି କି ଆ ଭିତରେ? ଏଇଥିପାଇଁ ଆମେ କହୁଛେ ଲୋକ ଗୋଟେ ବିକଳ୍ପ ଚାହୁଁଥିଲେ, ଭୋଟ ଦେଇଦେଲେ, କିନ୍ତୁ ସଂଗଠନଟି ଗୁରୁତ୍ୱପୂର୍ଣ୍ଣ। ଆ ଭିତରେ ସଂଗଠନ କେତେ ସମୃଦ୍ଧି ହେଇଛି ବୋଲି କୁହାଯାଇପାରିବ ଆଉ ତାର ଚର୍ଚ୍ଚା ବି ହୋଇପାରେ?
ଦେଖନ୍ତୁ, ସଂଗଠନ କଥା, ସଂଗଠନ ଅଲଗା, ସରକାର ଅଲଗା। ଏଠି ଭାରତୀୟ ଜନତା ପାର୍ଟିର ଯଦି ଆପଣ ଷ୍ଟ୍ରକ୍ଚରକୁ ଦେଖିବେ, ସଂଗଠନ ସରକାରକୁ ଛାଡ଼ିଦିଏ, ତାର ସରକାର ତାଙ୍କ ଢଙ୍ଗରେ କାମ କରିବ, କିନ୍ତୁ ସଂଗଠନ ତାଙ୍କର ଭାରତୀୟ ଜନତା ପାର୍ଟିର ତାଙ୍କର 24x7 ତାଙ୍କର ଆକ୍ଟିଭିଟିଜ ଚାଲିଥାଏ। ଏବଂ ବର୍ତ୍ତମାନ ସଂଗଠନର ଯିଏ ନେତୃତ୍ୱ ନେଉଛନ୍ତି ସେ ହଉଛନ୍ତି ମନମୋହନ ସାମଲ। ଇଏ ସେଇ ମନମୋହନ ସାମଲ ଯିଏ 1997 ମସିହାରୁ, 97-98 ପ୍ରେସିଡେଣ୍ଟ ଥିଲେ ଏବଂ ଯିଏ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଏବଂ ବିଜେପି ବିଜେଡିକୁ କ୍ଷମତାକୁ ଆଣିବାର ଯାହାଙ୍କର ସର୍ବାଧିକ ଭୂମିକା ରହିଥିଲା। ସେତେବେଳେ ବାଜପେୟୀଙ୍କର ଛବି ଏବଂ ଓଡ଼ିଶାରେ ମନମୋହନ ସାମଲଙ୍କର ପରିଶ୍ରମ ଯୋଗୁଁ ହିଁ ବିଜେଡି ବିଜେପି ମେଣ୍ଟ ସରକାର ଆସିଥିଲା। ତ ମନମୋହନ ସାମଲ ଅତୀତରେ ତାଙ୍କର ସାଂଗଠନିକ ପାରଦର୍ଶିତା ପ୍ରଦର୍ଶିତ କରିପାରିଛନ୍ତି। ବର୍ତ୍ତମାନ ସିଏ ଯେତେବେଳେ when he himself is on the driver seat।
ଠିକ ଅଛି, ନଜର ରହିବ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ସଂଗଠନ ଉପରେ। ଲୋକ ଭୋଟ ଦେଇଛନ୍ତି, ଲୋକ ବିକଳ୍ପ ଖୋଜୁଥିଲେ, କିନ୍ତୁ ସାଂଗଠନିକ ଯେଉଁ ସମୃଦ୍ଧି ହେଉଛି ବଡ଼ କଥା। ଆପଣ ମନମୋହନ ସାମଲଙ୍କ କଥା ମଧ୍ୟ କହୁଥିଲେ, ସେ ସଭାପତି ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ, ଚର୍ଚ୍ଚା କରୁଥିଲେ ଆମ ସହିତ ଯେ କ'ଣ ହେଇପାରେ ଆଜି ଚର୍ଚ୍ଚା, ସରକାରର ଉପଲବ୍ଧି, ସରକାର କେଉଁ ଦିଗରେ ଅସଫଳ ହେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଆଗାମୀ ସମୟରେ କ'ଣ ବାକି ଅଛି ତା ଉପରେ ନଜର। ଆମ ସହିତ ଦେବାଶିଷ ସାସମଲ ପ୍ରତିନିଧି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ନିକଟରୁ ମଧ୍ୟ ସେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ପ୍ରଧାନମନ୍ତ୍ରୀ ଯିବେ ଦଳୀୟ କାର୍ଯ୍ୟାଳୟକୁ ଆଉ ସେଠି ସମୀକ୍ଷା ହେବ। କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଉତ୍ସାହକୁ? ଭୟ ଅଛି କି ତା ଭିତରେ? କ'ଣ ପଚାରିବେ, କ'ଣ ରିପୋର୍ଟ ନେବେ, କ'ଣ ମନ୍ତ୍ର ଦେବେ, ଏସବୁ ଭିତରେ ଚିତ୍ରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସିଥିଲେ ଏବଂ ଯୋଜନା ପ୍ରସ୍ତୁତ ହୋଇଥିଲା ଯେ କିଭଳି ଭାବରେ ବିଜେଡିକୁ ଗାଦିଚ୍ୟୁତ କରାହେବ ଏବଂ କିଭଳି ଭାବରେ ବିଜେପିର ସରକାର ଆସିବ। ବିଜେପିର ସରକାର ଆସିବା ନେଇ ସେତେବେଳର ନେତୃତ୍ୱମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଏବଂ ସେଇ ଗୁରୁମନ୍ତ୍ରକୁ କିଭଳି ଭାବରେ ପ୍ରତିପାଦିତ କରାଯିବ ସେ ନେଇ ମଧ୍ୟ ବାରମ୍ବାର ନିର୍ବାଚନ ଗସ୍ତରେ ଆସୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଦେଖିବାକୁ ଗଲେ ଯେତେବେଳେ ଜୁନ୍ 4 ତାରିଖରେ ବିଜେପିର ବିଜୟ ଲାଭ ହେଲା ଏବଂ ଜୁନ୍ 12 ତାରିଖରେ ବିଜେପି ସରକାର ଭାବେ ପ୍ରଥମ ଥର ପାଇଁ ସରକାର ଭାବେ ଶପଥ ଗ୍ରହଣ କଲା, ତାପରଠାରୁ ବର୍ତ୍ତମାନ 5 ମାସ ବିତି ସାରିଲାଣି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ କାର୍ଯ୍ୟାଳୟ ଆସୁଛନ୍ତି, ତା ପୁଣି ସରକାର ଗଠନ ହେବା ପରବର୍ତ୍ତୀ ସମୟରେ। ତେବେ ବର୍ତ୍ତମାନ ସମୟ ରହୁଛି ସମୀକ୍ଷା କରିବାର, କାରଣ ଯେଉଁ 5 ମାସ ଧରି ବିଜେପି ସରକାର ଏଠି କ'ଣ କରିଛି ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ, ନିଜେ ପ୍ରଧାନମନ୍ତ୍ରୀ ଆସିକି ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଗୃହମନ୍ତ୍ରୀ ଆସିକି ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଗସ୍ତ କରିଥିଲେ, ନିର୍ବାଚନୀ ସଭା କରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ଭାବେ ପରିପାଳନ କରିଛି ରାଜ୍ୟ ସରକାର କରିଛନ୍ତି, ତାକୁ ନେଇ ଆଜି ସମୀକ୍ଷା କରାଯିବ। ଏବଂ ଆପଣ ଯାହା ଜାଣିଛନ୍ତି, ଆଜି ରାଜ୍ୟ କାର୍ଯ୍ୟାଳୟରେ ସନ୍ଧ୍ୟା 6ଟାରେ, 6ଟା 20 ମିନିଟ୍ରେ ଆସି ପ୍ରଧାନମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ 2 ଘଣ୍ଟା ଧରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ 1 ଟୁ 1 ଆଲୋଚନା ହେବ। ପ୍ରଥମେ ଦେଖନ୍ତୁ, ବିଧାୟକମାନେ ଅଛନ୍ତି, 78 ବିଧାୟକ, 3 ସ୍ୱାଧୀନ ବିଧାୟକ, 81, ମୋଟ 81 ବିଧାୟକମାନେ ଉପସ୍ଥିତ ରହିବେ। କହିବାକୁ ଗଲେ 20 ଲୋକସଭା ସାଂସଦ ଏବଂ 2 ଜଣ ରାଜ୍ୟସଭା ସାଂସଦ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ପଦାଧିକାରୀ ସମସ୍ତ ରାଜ୍ୟ ବିଜେପିର ସମସ୍ତ ସଭାପତି, ଉପସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ଛାମୁଆ ସଂଗଠନ ଗୁଡ଼ିକର ସଭାପତିମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ସବୁଠାରୁ ବଡ଼ କଥା ରହିବ ସରକାରଙ୍କର ରିପୋର୍ଟ କାର୍ଡ। ମୋହନ ସରକାର କ'ଣ 5 ମାସରେ କରିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ ସେ ପ୍ରତିଶ୍ରୁତି କେତେ ପାଳନ କରାଯାଇଛି। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରାଯାଇଛି। ଧାନର MSP 3100 ଟଙ୍କା କରାଯିବ, ତାହା ସେ ନେଇ ମଧ୍ୟ ଘୋଷଣା ହୋଇଛି ଏବଂ ଯାହା ସୂଚନା ରହିଛି ଡିସେମ୍ବର 8 ତାରିଖରେ ତାକୁ ମଧ୍ୟ ଦିଆଯିବ। ଅନ୍ୟପଟେ ଯେତେବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହାଯାଇଥିଲା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ମଧ୍ୟ କରାଯାଇଛି। ରତ୍ନଭଣ୍ଡାର ଖୋଲିବା କଥା କୁହାଯାଇଛି। କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଏଭଳି ରହିଯାଇଛି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରହୁଛି। ମୋହନ ସରକାର ଏଗୁଡ଼ିକ କେବେ କରିବେ ଏବଂ ଏଗୁଡ଼ିକୁ ନେଇ ମଧ୍ୟ ଆଜି ଗୋଟେ ପ୍ରକାର ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଦିନ ରୋଡମ୍ୟାପ୍ ଦେଇପାରନ୍ତି ଏବଂ ଆଗାମୀ ଦିନର ରୋଡମ୍ୟାପ୍କୁ ନେଇ ବିଜେପି ସରକାର ଆଗାମୀ ଦିନରେ କିଭଳି ଭାବେ ସରକାରକୁ ଆଗକୁ ନେବ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେଇପାରନ୍ତି। ତେବେ ଆମେ ଆଲୋଚନା କରୁଥିଲେ କ'ଣ କ'ଣ ସବୁ ବାକି ରହିଯାଇଛି, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଏ ନେଇ ଆଜି ଆଲୋଚନା କରିପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନ୍ତ୍ରୀ ପରିଷଦମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିପାରନ୍ତି। ଆପଣ ଦେଖନ୍ତୁ, ଚିଟଫଣ୍ଡ କଥା ଯଦି ଆମେ କହିବା, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, କିନ୍ତୁ ଯାହା ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି।
ଠିକ ଅଛି ଦେବାଶିଷ, ଅନେକ ଗୁଡ଼ିଏ ଉପଲବ୍ଧି ରହିଛି, ଆଉ କିଛି ପୂରଣ ହେଇପାରି ନାହିଁ ଏବଂ ସରକାର ମଧ୍ୟ ପାଖାପାଖି 6 ମାସର ସରକାର, ଆହୁରି ମଧ୍ୟ 4.5 ବର୍ଷ ଏ ଟର୍ମକୁ ବାକି ରହିଛି, ଅନେକ କିଛି କାମ ହେବ ଏ ଆଶା ମଧ୍ୟ ରହୁଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି ଦଳୀୟ ନେତା, ମନ୍ତ୍ରୀ, ସାଂସଦ ଆଉ ସଂଗଠନ ସହିତ।